ଏଇଟା କେଉଁ ଜାଗା?
ଏଇଟା ନିଆଳି।
ନାଁ କ'ଣ?
ଚକ୍ରଧର ବେହେରା।
ଏ ଯେଉଁ ଚାରା ଆଣିଥିଲେ, କେଉଁଠୁ ଆଣିଥିଲେ?
ନବରଙ୍ଗପୁର କୃଷିଧାମ।
କେଉଁ ଭେରାଇଟି ଏଇଟା?
ଏଇଟା ଅକ୍ସିତା ଭେରାଇଟି।
ଏଇଟା ତାହେଲେ ଅକ୍ସିତା ଭେରାଇଟି।
ଅସିତା।
ଚାରା କେମିତି କ'ଣ, ଅମଳ କ'ଣ କେମିତି ୟାର?
ଅମଳ ବହୁତ ଭଲ। ଦେଶୀ ଚାରା ଆମେ ଆଗେ ଲଗାଉ, ତା ଦେହରେ ଝାଉଁଳା ବେଶୀ ଧରନ୍ତି ଏବଂ ଏ ବର୍ଷ ଝାଉଁଳା ସେମିତି ନାହିଁ।
ପ୍ରତି ଡାଳରେ ଫଳ।
ପ୍ରତି ଡାଳରେ ଫଳ ବି ଭଲ ଅଛି।
ଗୋଟେ ଗଛରେ ବର୍ତ୍ତମାନ କେତେଟା ଫଳ ହେବ ପାଖାପାଖି?
ଗୋଟେ ଗଛରେ ଫଳଟା ମିନିମମ୍ 5 କେଜି, 4 କେଜି, 5 କେଜି ଭଳିଆ ଫଳ ରହିଛି ବି ଏବେ। ରୋଗ ପୋକ ବି ବହୁତ କମ୍। ଫଳ ଆର ସୂତା ବନ୍ଧା ହେଇଥିଲା, ଗୋଟେ ଦୁଇ ଲାଇନ୍ ସୂତା ବନ୍ଧା ହେବା କଥା, ଗୋଟେ ଲାଇନ୍ ସୂତା ବନ୍ଧା ହେଲା, ସେ ଗଛ ବହୁତ ଡାଳ ଭାଙ୍ଗି ଯାଉଛି ଏମିତି। ହଁ, ଯାଉଛି।
ବର୍ତ୍ତମାନ ବି ଗୋଟେ ଗଛରେ 20ରୁ 30ଟା ବାଇଗଣ ଅଛି।
ହଁ। ବାଇଗଣ ଫଳ ଆର ବହୁତ ଭଲ ଫଳ। ଫଳ ଯେଉଁ ହିସାବରେ ରହୁଛି, ପ୍ରତି ଆମର ପ୍ରତିଦିନ 3 ଦିନ ଭିତରେ ତୋଳା ହେଉଛି। 3-4 ଦିନ ଭିତରେ ଛୋଟ ବଡ଼ ସବୁ ହିସାବ ଭିତରେ ତୋଳା ହେଉଛି। ଫଳ କଣ୍ଟିନ୍ୟୁ ଲାଗି ରହୁଛି। ଫଳ ଛିଡ଼ୁନି ଯେ ମାସେ 2 ମାସେ ଏମିତି ଫଳ ଛିଡ଼ିଯିବା କଥା, ସେମିତି ଫଳ ବି ଛିଡ଼ୁନି।
ପ୍ରତି 2-3 ଦିନରେ ତୋଳା ହେଉଛି।
ପ୍ରତି 3 ଦିନରେ ତୋଳା ହେଉଛି ଗୋଟେ ରାଉଣ୍ଡ।
କେତେ ଏରିଆରେ ଏଇଟା ଲାଗିଥିଲା?
ଏଇଟା 20 ଗୁଣ୍ଠ ବିଲ ଲାଗିଥିଲା।
20 ଗୁଣ୍ଠ।
20 ଗୁଣ୍ଠ।
କେତେ ଚାରା ଲାଗିଥିଲା?
1500 ଚାରା ଲାଗିଥିଲା।
1500 ଚାରା ଲାଗିଥିଲା। କେତେ ଅମଳ ହେଲାଣି?
ଅମଳ 40ରୁ 50 କୁଇଣ୍ଟାଲ ହେଲାଣି, କିନ୍ତୁ
କେତେ ଦିନ ହେବ?
ଦେଢ଼ ମାସ ହେବ।
ଦେଢ଼ ମାସରେ 50 କୁଇଣ୍ଟାଲ ହେଇଛି। ଆଉ କେତେ ଦିନ ତୋଳା ହେବ ବୋଲି?
ଆହୁରି 3 ମାସରୁ 4 ମାସ ଗଛ ରହିବ ବୋଲି ଆଶା ଅଛି। ଆର ବହୁତ ଗୁଣା ଗଛର ଶାଖା ପ୍ରଶାଖା ବହୁତ ପିଲ ହେଉଛି, ଗଛର ଗ୍ରୋଥ ବହୁତ ହେଉଛି, ଡାଳ ବି ବହୁତ ଅଛି। କାହିଁକିନା ସେତେବେଳେ ପ୍ରଥମେ ଗଛ ଲାଗିଲା ପରେ କମ୍ କମ୍ ଫଳ ବାହାରୁଥିଲା। ଅବିକା ଗଛର ଗ୍ରୋଥ ଅଧିକା ହେଇଗଲାଣି, ମାନେ ଡାଳ ସବୁ ଫଳ ବି ଅଧିକା ରହୁଛି। ସେଥିପାଇଁ ଆମେ ଆଶା କରୁଛୁ ଯେ ଦେଢ଼ ମାସରେ ଯାହା ତୋଳା ହେଇଛି, 3 ମାସ କଣ୍ଟିନ୍ୟୁ ଯଦି ଭଗବାନଙ୍କ ଆଶୀର୍ବାଦରେ ଗଛ ଯଦି ରହିଯାଏ, ତାହେଲେ ବହୁତ କିଛି ଫଳ ତୋଳା ହେବ ବୋଲି ଆଶା ଅଛି।
ଠିକ୍ ଅଛି।
ତିନିଟା ହେଇଛି ନା ଆଉ ହେଇଛି? ଇଏ ସେ ପାଲଟା।
ଏଇଟା କାଟିଦିଅ, ଏଇଟା କାଟିଦିଅ। ହଁ।